ସିଧା ଫିଲ୍ଡରଙ୍କ ହାତରେ ବଲ୍। ସାମାନ୍ୟ ମିସଫିଲ୍ଡିଂ, ଗୋଟେ ରନ୍ ସଂଗ୍ରହ। ପୁଣି ଏକ ଜୋରଦାର ସଟ୍ ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ଥାର୍ଡ ମ୍ୟାନ୍ ବାଉଣ୍ଡ୍ରି ବାହାରକୁ ଚାଲି ଯାଇଥିଲା ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ଏଇଟା ବାଇ ଫୋର୍। ଏହି 4 ରନ୍ ସହିତ ଦଳ ପହଞ୍ଚିଲା 130, 130 ଲସ୍। ପୁଣି ଏକ ଜୋରଦାର ସଟ୍ ମାରିଛନ୍ତି ଲଙ୍ଗ ଅଫ୍ ସୀମାରେଖା ପାଖରୁ, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍ ସଂଗ୍ରହ। ଦ୍ୱିତୀୟ ରନ୍ ପାଇଁ ଆଦୌ ପ୍ରୟାସ କରିନାହାନ୍ତି ବ୍ୟାଟ୍ସମ୍ୟାନ୍ ରାଜେଶ ଏବଂ ଦଳୀୟ ସ୍କୋର 131। ଗୋଟିଏ ରନ୍ ସଂଗ୍ରହ, ଦଳୀୟ ସ୍କୋର 132। ସୁନ୍ଦର ଭାବରେ କଟ୍ କରିଦେଇଛନ୍ତି ବଲଟିକୁ, ଫିଲ୍ଡିଂ ହେବା ପୂର୍ବରୁ ଏକ ରନ୍। ଦଳୀୟ ସ୍କୋର ପହଞ୍ଚିଲା 133। ପ୍ରଥମ ପାଳିର ପୁଣି ଏକ ଜୋରଦାର ସଟ୍ ଏବଂ ବଲ୍ ଚାଲିଯାଇଛି ଲଙ୍ଗ ଅନ୍ ସୀମାରେଖା ବାହାରକୁ, ପୁଣି ଏକ ଛକା। ଉଠେଇ ମାରିଥିଲେ ଏବଂ ସୁନ୍ଦର ଭାବରେ ଖେଳିଛନ୍ତି ବଲଟି। ପୁଣି ଏକ ମହଙ୍ଗା ଓଭର ହରି ସିଂଙ୍କର। ଏଥିସହିତ 150 ରନ୍ ପୂର୍ଣ୍ଣ, 150 ରନ୍। ଗୋଟିଏ ରନ୍ ସଂଗ୍ରହ, ଲେଗ ବାଇ। ବଢିଆ ବଢିଆ ୟର୍କର। ଏଇଠି ସୁନ୍ଦର ଭାବରେ ଖେଳିଛନ୍ତି ଏବଂ ଢିଲା ହାତରେ ଖେଳିଦେଇ ଏକ ରନ୍ ପାଇଁ ଦୌଡ଼ି ପଡ଼ିଛନ୍ତି। ଏକ ରନ୍ ପୂର୍ଣ୍ଣ, ଦଳୀୟ ସ୍କୋର 152। ଦୀପ୍ତିକାନ୍ତଙ୍କୁ ଧନ୍ୟବାଦ। ବାରମ୍ବାର ପରାସ୍ତ। ଗୋଟିଏ ସର୍ଟ ରନ୍ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନ୍ ରାଜ। ସୁମନ। ବଢିଆ ବୋଲିଂ। ୱାଇଡ୍। ଏମାତ୍ର ଖେଳ ପରିଚାଳକ ଶ୍ରୀଯୁକ୍ତ ପୁଣି ଏକ ଜୋରଦାର ସଟ୍ ମାରିଛନ୍ତି, ଦେଖାଯାଉ। ଏବଂ ଏଥିସହିତ 4 ରନ୍ ପୁଣି। ଏଇ 4 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 158।
ଦି ଚାରିଟା ବଲ ପିଟି ଦି ଚାରିଟା ବଡ଼ ରନ୍ ଆଣିନି ତାର ତା ସ୍କୋର ତା ଦଳ ପ୍ରତି ଷ୍ଟ୍ରଙ୍ଗ।
ୱାଇଡ୍ ପୁଣି ଅତିରିକ୍ତ। ଏହି ଅତିରିକ୍ତ ରନ୍ ଜରିଆରେ ଦଳୀୟ ସ୍କୋର 159।
ତମେ ଏଇଖିଣି ତିନି ଜଣ ଅଛ, ମତେ ମାଟି ଉଠିକି ମାରିବ। ୱାଇଡ୍ ପକଉଛି।
ଏବଂ ପୁଣି ଥରେ ୱାଇଡ୍, ପୁଣି ଏକ ଅତିରିକ୍ତ ଏକ ରନ୍, ଦଳୀୟ ସ୍କୋର 160।